ଆତ୍ମହତ୍ୟା କଲେ ନବବଧୂ, ଏକଥା ଜାଣି ତାତିଲେ ବୋହୁ ଘର ଲୋକେ। ହସ୍ପିଟାଲ ଭିତରେ ସ୍ୱାମୀଙ୍କୁ ନିସ୍ତୁକ ପିଟିଲେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ଡାକ୍ତରଖାନାରେ। ହସ୍ପିଟାଲ ଭିତରେ ମଙ୍ଗଳ ଗାଁର ମୃତ୍ୟୁଞ୍ଜୟ ପାଢ଼ୀଙ୍କୁ ନିସ୍ତୁକ ମାରିଛନ୍ତି ମୃତ୍ୟୁଞ୍ଜୟଙ୍କର ସ୍ତ୍ରୀ ଗୀତାଞ୍ଜଳିଙ୍କ ପରିବାର ବର୍ଗ ଏବଂ ସମ୍ପର୍କୀୟ। 3 ମାସ ତଳେ ମୃତ୍ୟୁଞ୍ଜୟ ବିବାହ କରିଥିଲେ ପାଇକାସ୍ତା ଗାଁର ବଳରାମ ମିଶ୍ରଙ୍କର ଝିଅ ଗୀତାଞ୍ଜଳିଙ୍କୁ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ଲାଗି ରହୁଥିଲା। ଗତକାଲି ଗୀତାଞ୍ଜଳି ବେକରେ ରଶି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗୋପାଳପୁର ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ଗୀତାଞ୍ଜଳିଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ ଗୀତାଞ୍ଜଳିଙ୍କର ପରିବାର ଲୋକେ। ହସ୍ପିଟାଲରେ ଉପସ୍ଥିତ ଥିବା ଗୀତାଞ୍ଜଳିଙ୍କର ସ୍ୱାମୀ ମୃତ୍ୟୁଞ୍ଜୟଙ୍କୁ ଧରି ନିସ୍ତୁକ ମାଡ଼ିଛନ୍ତି। ପୋଲିସ ପହଞ୍ଚି ମୃତ୍ୟୁଞ୍ଜୟଙ୍କୁ ଉଦ୍ଧାର କରିଛି। ଏଥିସହିତ ଆତ୍ମହତ୍ୟା ଘଟଣାରେ ମୃତ୍ୟୁଞ୍ଜୟଙ୍କର ସମେତ ଗୀତାଞ୍ଜଳିଙ୍କର ଶାଶୁ ଶ୍ୱଶୁରଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ହସ୍ପିଟାଲରେ ତୁମୁଳ କାଣ୍ଡ, ଲଙ୍କା କାଣ୍ଡ ଯାହା ଚିତ୍ରରୁ ଜଣାପଡୁଛି, କେମିତି ଅପଡେଟ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ, ପୁରା ଘଟଣା କଣ?
ହଁ, ନିଶ୍ଚୟ ଦେଖନ୍ତୁ, ଘଟଣା ଆକ୍ଚୁଆଲି ଗତକାଲି ଘଟିଥିଲା ଯେ ଗତକାଲି ଜଣେ ନବବଧୂ ଯୋଉ ରହିଛନ୍ତି ସିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ମଳଙ୍ଗ ଗ୍ରାମରେ ନବବଧୂ। ତେଣୁ ସେ ଆତ୍ମହତ୍ୟା ଉଦ୍ୟମ ପରେ ଯେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଗୋପାଳପୁର ମେଡିକାଲ କୁ ଅଣାଯାଇଥିଲା, ତାପରେ ଗୋପାଳପୁର ମେଡିକାଲରେ ତାଙ୍କ ଚିକିତ୍ସାରତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସବୁଠୁ ବଡ କଥା ହେଲା, ଯେତେବେଳେ ମୃତ୍ୟୁ ଘଟିଥିଲା ସେ ସମୟରେ ତାଙ୍କ ଯୋଉ ନବବଧୂଙ୍କର ବାପ ଘର ଲୋକ ଥିଲେ, ତାଙ୍କ ପରିବାର ଲୋକ ସହିତ ତାଙ୍କର ଗ୍ରାମବାସୀ କିଛି ମଧ୍ୟ ଉପସ୍ଥିତ ଥିଲେ। ସେଇ ସମୟରେ ଯେତେବେଳେ ତାଙ୍କର ଶ୍ୱଶୁର ଘର ଲୋକ ମଧ୍ୟ ଉପସ୍ଥିତ ଥିଲେ, ସେ ସମୟରେ ପାଟିତୁଣ୍ଡ ହେଲା ଏବଂ ପାଟିତୁଣ୍ଡ ପରେ ତାଙ୍କ ବାପଘର ଲୋକ ଆକ୍ରମଣ ତାଙ୍କୁ କରିଥିଲେ ଏବଂ ତାଙ୍କର ଯୋଉ ଜ୍ୱାଇଁ ରହିଛନ୍ତି ଏବଂ ଜ୍ୱାଇଁ ଏବଂ ତାଙ୍କ ବାପଘର ଲୋକଙ୍କୁ ମାଡ ମଧ୍ୟ ମାରିବାର ଯାହା ଭିଡିଓ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ମାଡଗୋଳ କରିଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଖନ୍ତାପଡା ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କ ଶ୍ୱଶୁର ଏବଂ ଜ୍ୱାଇଁଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବାଲେଶ୍ୱରରୁ ଯୋଉ ଖବର ଆସୁଛି, ନବବଧୂ ଆତ୍ମହତ୍ୟା କରିବା ପରେ ତାତିଲେ ବୋହୁ ଘର ଲୋକେ ଏବଂ ହସ୍ପିଟାଲରେ ତାଙ୍କର ଯିଏ ସ୍ୱାମୀ ଥିଲେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି ଏବଂ ପରିସ୍ଥିତି ଗୋଟେ ପ୍ରକାର ଅଶାନ୍ତି ବି ରହିଥିଲା। ଅପରପକ୍ଷରେ ପୋଲିସ ବି ତାର ତନାଘନା ଆରମ୍ଭ କରିଛି।